ଜୋରଦାର ତାଳି।
କଂଗ୍ରାଚୁଲେସନ ରାଜା, ଆପଣଙ୍କୁ ଅନେକ ଅନେକ ବଧେଇ। ଦୌଡ଼ା ପ୍ରତିଯୋଗିତାରେ ଆପଣଙ୍କର ଏହି ବିଜୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହଉ। ଆଚ୍ଛା, ଆପଣ କେବେଠୁ ଦୌଡ଼ିବା ଆରମ୍ଭ କଲେ?
ମୋର ଯାହା ମନେ ଅଛି, ମତେ ଯେତେବେଳେ 8 ବର୍ଷ ହେଇଥିଲା, ଆମ ପଡ଼ିଶା ବାଡ଼ିରୁ ମୁଁ କଦଳୀ ଚୋରି କରୁଥିଲି। ତାଙ୍କ ବଡ଼ ପୁଅ ମତେ ଦେଖିଦେଲା, ମତେ ଗୋଡ଼େଇଲା। ଆଉ ମୁଁ ଆଗେ ଆଗେ ଦୌଡ଼ିଲି, ସେ ମୋ ପଛେ ପଛେ ଦୌଡ଼ିଲା। ମୁଁ ଆଗେ ଆଗେ ଦୌଡ଼ିଲି, ସେ ମୋ ପଛେ ପଛେ ଦୌଡ଼ିଲା। ଏମିତି ଦୌଡ଼ି ଦୌଡ଼ି ମୁଁ 5 ମାଇଲ ଦୌଡ଼ି ପଳେଇଲି। ମତେ କିନ୍ତୁ କେହି ବି ଧରି ପାରିଲେନି। ଆଉ ସେଦିନଠୁ ଯୋଉ ଦୌଡ଼ିବା ଆରମ୍ଭ କରିଛି, ଆଜି ପର୍ଯ୍ୟନ୍ତ ଦୌଡ଼ୁଛି। ଆଉ
ଭେରି ଇଣ୍ଟରେଷ୍ଟିଂ। ଆପଣଙ୍କ ଦୌଡ଼ା ଶୈଳୀରୁ ଅନୁମାନ କରାଯାଏ ଆପଣ ନିୟମିତ ଭାବେ ଦୌଡ଼ା ପ୍ରତିଯୋଗିତାରେ ଭାଗ ନିଅନ୍ତି।
ହଁ,
ଏଥିପାଇଁ ଆପଣ କାହାଠୁ ବିଶେଷ ଭାବରେ ତାଲିମ ନେଇଛନ୍ତି? ଆପଣଙ୍କ କୋଚ୍ କିଏ?
ପୋଲିସ। ସବୁଦିନ ଦୌଡ଼ିବା ଆଉ ଦୌଡ଼ର ବେଗ ବଢ଼ାଇବା ପାଇଁ ପୋଲିସ ଦାୟୀ। ପୋଲିସ ଭାଇମାନେ ନଥିଲେ ମୁଁ ଦୌଡ଼ି ନଥାନ୍ତି କି ଆଜି ଏ ଜାଗାକୁ ଆସିପାରିନଥାନ୍ତି। ତେଣୁ ଆଜିର ଜିତ୍ ପାଇଁ ମୁଁ ସବୁ ପୋଲିସ ଭାଇମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଦେବି।
ମତେ ତୁ ଆଉ ହଇରାଣ କରନି, ମତେ ଛାଡ଼ିଦେ। କ'ଣ ଚାହୁଁଛୁ ତୁ?
ତୋ ନାଁ?
ନା,
ହଁ, ତୋ ନାଁ?
ମୁଁ ମୁକ୍ତା।
Mukta, I love you.
ଶୁଣ, ମୋ ପାଖରେ ଯାହା ଅଛି ଏ ସବୁ ନେଇଯା, ଆମକୁ ଛାଡ଼ିଦେ ପ୍ଲିଜ୍।
ନାଇଁ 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 ମୁକ୍ତା, ତାକୁ କିଛି ବି ଦେ ନା। ମୋ ପୁଅ କେତେ କଷ୍ଟରେ ସେ ଗହଣା କରିଛି, କଣ ଚୋରକୁ ଦବା ପାଇଁ?
ଏ ବୁଢ଼ୀ, ଚୁପ୍। ମୁକ୍ତା, ଥରେ କହିଦେ ନା I love you.
ପାଗଳ ନା କ'ଣ?
ଏ ହଁ ତ, ପାଗଳ କିନ୍ତୁ ମୁଁ ନଥିଲି, ତତେ ଦେଖିଲା ପରେ ହେଇଗଲେଣି। ଆଚ୍ଛା, ଏବେ କହିଲୁ କେତେଟା ବାଜିଥିବ? ପାଖାପାଖି 3ଟା ହେଇଥିବ ନା? ତୋ ବାପା ମା କେତେବେଳେ ଆସିବେ?
5ଟା ବେଳେ।
ହେ, 5ଟା ବେଳେ? ତୋ ବାପା ମା ନ ଆସିଲା ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କୁ ଛାଡ଼ିକି ଯାଇପାରିବିନି। ମୁଁ ଏଠୁ ଚାଲିଗଲା ପରେ ଆଉ ଯଦି କୋଉ ଚୋର ପଶି ଆସେ? ଏ ନା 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 ନା, ମୁଁ 5ଟା ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଏଇଠି ଜଗେଇକି ରହିବି, ହେଲା?
ମାନେ?
ମୁକ୍ତା, ଚାଲ ଗୋଟେ କାମ କରିବା। ତୁ ମତେ କିଛି କହିବୁ, ମୁଁ ଶୁଣିବି। ମୁଁ ତତେ କିଛି କହିବି, ତୁ ଶୁଣିବୁ। ଏମିତି ଶୁଣାଶୁଣି ହେଇ ଆମର 2 ଘଣ୍ଟା ଟାଇମ ପାସ୍ ହେଇଯିବ, ଜମା ଜଣା ପଡିବନି।
ଆରେ ଘୋଡ଼ା ମୁହାଁ, ମୁଁ ନିଦ ବଟିକା ଗୁଡା ଖାଇଛି, ମତେ ନିଦ ମାଇଲାଣି। କାହିଁକି ବୁଢୀ ଲୋକଟାକୁ ଏମିତି ହଇରାଣ କରୁଛୁ କହିଲୁ?
ଜେଜେମା, ତୁ ଗୋଟେ କାମ କର, ତୁ ଏଇ ସୋଫାରେ ଆରାମସେ ଶୋଇପଡ। ମୁଁ ତତେ ଆଉ ତୋ ନାତୁଣୀକୁ ରାତି ସାରା ଜଗିଥିବି। Good night.
ଜୋରଦାର ତାଳି।
କଂଗ୍ରାଚୁଲେସନ ରାଜା, ଆପଣଙ୍କୁ ଅନେକ ଅନେକ ବଧେଇ। ଦୌଡ଼ା ପ୍ରତିଯୋଗିତାରେ ଆପଣଙ୍କର ଏହି ବିଜୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହଉ। ଆଚ୍ଛା, ଆପଣ କେବେଠୁ ଦୌଡ଼ିବା ଆରମ୍ଭ କଲେ?
ମୋର ଯାହା ମନେ ଅଛି, ମତେ ଯେତେବେଳେ 8 ବର୍ଷ ହେଇଥିଲା, ଆମ ପଡ଼ିଶା ବାଡ଼ିରୁ ମୁଁ କଦଳୀ ଚୋରି କରୁଥିଲି। ତାଙ୍କ ବଡ଼ ପୁଅ ମତେ ଦେଖିଦେଲା, ମତେ ଗୋଡ଼େଇଲା। ଆଉ ମୁଁ ଆଗେ ଆଗେ ଦୌଡ଼ିଲି, ସେ ମୋ ପଛେ ପଛେ ଦୌଡ଼ିଲା। ମୁଁ ଆଗେ ଆଗେ ଦୌଡ଼ିଲି, ସେ ମୋ ପଛେ ପଛେ ଦୌଡ଼ିଲା। ଏମିତି ଦୌଡ଼ି ଦୌଡ଼ି ମୁଁ 5 ମାଇଲ ଦୌଡ଼ି ପଳେଇଲି। ମତେ କିନ୍ତୁ କେହି ବି ଧରି ପାରିଲେନି। ଆଉ ସେଦିନଠୁ ଯୋଉ ଦୌଡ଼ିବା ଆରମ୍ଭ କରିଛି, ଆଜି ପର୍ଯ୍ୟନ୍ତ ଦୌଡ଼ୁଛି। ଆଉ
ଭେରି ଇଣ୍ଟରେଷ୍ଟିଂ। ଆପଣଙ୍କ ଦୌଡ଼ା ଶୈଳୀରୁ ଅନୁମାନ କରାଯାଏ ଆପଣ ନିୟମିତ ଭାବେ ଦୌଡ଼ା ପ୍ରତିଯୋଗିତାରେ ଭାଗ ନିଅନ୍ତି।
ହଁ,
ଏଥିପାଇଁ ଆପଣ କାହାଠୁ ବିଶେଷ ଭାବରେ ତାଲିମ ନେଇଛନ୍ତି? ଆପଣଙ୍କ କୋଚ୍ କିଏ?
ପୋଲିସ। ସବୁଦିନ ଦୌଡ଼ିବା ଆଉ ଦୌଡ଼ର ବେଗ ବଢ଼ାଇବା ପାଇଁ ପୋଲିସ ଦାୟୀ। ପୋଲିସ ଭାଇମାନେ ନଥିଲେ ମୁଁ ଦୌଡ଼ି ନଥାନ୍ତି କି ଆଜି ଏ ଜାଗାକୁ ଆସିପାରିନଥାନ୍ତି। ତେଣୁ ଆଜିର ଜିତ୍ ପାଇଁ ମୁଁ ସବୁ ପୋଲିସ ଭାଇମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଦେବି।
ମତେ ତୁ ଆଉ ହଇରାଣ କରନି, ମତେ ଛାଡ଼ିଦେ। କ'ଣ ଚାହୁଁଛୁ ତୁ?
ତୋ ନାଁ?
ନା,
ହଁ, ତୋ ନାଁ?
ମୁଁ ମୁକ୍ତା।
Mukta, I love you.
ଶୁଣ, ମୋ ପାଖରେ ଯାହା ଅଛି ଏ ସବୁ ନେଇଯା, ଆମକୁ ଛାଡ଼ିଦେ ପ୍ଲିଜ୍।
ନାଇଁ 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 ମୁକ୍ତା, ତାକୁ କିଛି ବି ଦେ ନା। ମୋ ପୁଅ କେତେ କଷ୍ଟରେ ସେ ଗହଣା କରିଛି, କଣ ଚୋରକୁ ଦବା ପାଇଁ?
ଏ ବୁଢ଼ୀ, ଚୁପ୍। ମୁକ୍ତା, ଥରେ କହିଦେ ନା I love you.
ପାଗଳ ନା କ'ଣ?
ଏ ହଁ ତ, ପାଗଳ କିନ୍ତୁ ମୁଁ ନଥିଲି, ତତେ ଦେଖିଲା ପରେ ହେଇଗଲେଣି। ଆଚ୍ଛା, ଏବେ କହିଲୁ କେତେଟା ବାଜିଥିବ? ପାଖାପାଖି 3ଟା ହେଇଥିବ ନା? ତୋ ବାପା ମା କେତେବେଳେ ଆସିବେ?
5ଟା ବେଳେ।
ହେ, 5ଟା ବେଳେ? ତୋ ବାପା ମା ନ ଆସିଲା ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କୁ ଛାଡ଼ିକି ଯାଇପାରିବିନି। ମୁଁ ଏଠୁ ଚାଲିଗଲା ପରେ ଆଉ ଯଦି କୋଉ ଚୋର ପଶି ଆସେ? ଏ ନା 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 ନା, ମୁଁ 5ଟା ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଏଇଠି ଜଗେଇକି ରହିବି, ହେଲା?
ମାନେ?
ମୁକ୍ତା, ଚାଲ ଗୋଟେ କାମ କରିବା। ତୁ ମତେ କିଛି କହିବୁ, ମୁଁ ଶୁଣିବି। ମୁଁ ତତେ କିଛି କହିବି, ତୁ ଶୁଣିବୁ। ଏମିତି ଶୁଣାଶୁଣି ହେଇ ଆମର 2 ଘଣ୍ଟା ଟାଇମ ପାସ୍ ହେଇଯିବ, ଜମା ଜଣା ପଡିବନି।
ଆରେ ଘୋଡ଼ା ମୁହାଁ, ମୁଁ ନିଦ ବଟିକା ଗୁଡା ଖାଇଛି, ମତେ ନିଦ ମାଇଲାଣି। କାହିଁକି ବୁଢୀ ଲୋକଟାକୁ ଏମିତି ହଇରାଣ କରୁଛୁ କହିଲୁ?
ଜେଜେମା, ତୁ ଗୋଟେ କାମ କର, ତୁ ଏଇ ସୋଫାରେ ଆରାମସେ ଶୋଇପଡ। ମୁଁ ତତେ ଆଉ ତୋ ନାତୁଣୀକୁ ରାତି ସାରା ଜଗିଥିବି। Good night.